ଥିଏଟରରେ ବସି ପପକର୍ଣ୍ଣ ଖାଇବା ଏବେ ହେବ ମହଙ୍ଗା, କାରଣ ପପକର୍ଣ୍ଣ ଉପରେ ଜିଏସ୍ଟି ହାର ବର୍ତ୍ତମାନ ବୃଦ୍ଧି ପାଇଛି। ରାଜସ୍ଥାନର ଜୈସଲମେରରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଏସ୍ଟି ପରିଷଦ ବୈଠକରେ ଏନେଇ ନିଆଯାଇଛି ବଡ଼ ନିଷ୍ପତ୍ତି। ବିଭିନ୍ନ ସାମଗ୍ରୀ ଉପରେ ଜିଏସ୍ଟି କର ବୃଦ୍ଧି କରାଯାଇଥିବା ବେଳେ କେତେକ ପ୍ରସ୍ତାବକୁ ଟାଳି ମଧ୍ୟ ଦିଆଯାଇଛି। 55ତମ ଜିଏସ୍ଟି କାଉନସିଲ୍ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ପୁରୁଣା କାର୍ ଉପରେ ଜିଏସ୍ଟି ଦର 12% ବଦଳରେ 18% ଆଦାୟ ନିଷ୍ପତ୍ତି ହୋଇଛି। ବ୍ୟବସାୟିକ ପ୍ରତିଷ୍ଠାନ କାର୍ କିଣୁଥିଲେ 18% ଜିଏସ୍ଟି ଗଣିବେ। କୌଣସି ବ୍ୟକ୍ତି ପୁରୁଣା କାର୍ କିଣିଲେ ବା ବିକିଲେ ପୂର୍ବପରି 12% ଜିଏସ୍ଟି ଦେବେ। ନୂଆ ଇଭି କାର୍ ଉପରେ 5% ଜିଏସ୍ଟି ଆଦାୟ ନିଷ୍ପତ୍ତି ହୋଇଛି। ତେବେ ଜୋମାଟୋ, ସ୍ୱିଗି ଭଳି ସଂସ୍ଥାଠୁ ଅନଲାଇନ୍ ଖାଦ୍ୟ ବରାଦ ଉପରେ ଜିଏସ୍ଟି ହ୍ରାସ ନିଷ୍ପତ୍ତିକୁ ମଧ୍ୟ ଟାଳି ଦିଆଯାଇଛି। ଋଣ ନେଇଥିବା ବ୍ୟକ୍ତିଙ୍କ ଉପରେ ବ୍ୟାଙ୍କ ଲଗାଉଥିବା ଜୋରିମାନା ରାଶି ଉପରେ 0% ଜିଏସ୍ଟି, ବିମାନ ଇନ୍ଧନକୁ ଜିଏସ୍ଟି ପରିସରକୁ ଆଣିବା ଲାଗି ସର୍ବସମ୍ମତି ହୋଇପାରିନାହିଁ। ହୋଟେଲ ଓ ରେଷ୍ଟୁରାଣ୍ଟ ଉପରେ ଲାଗୁଥିବା ଜିଏସ୍ଟି ଦର ଅପରିବର୍ତ୍ତିତ ରହିଥିବା ବେଳେ ପପକର୍ଣ୍ଣର ସ୍ୱାଦ ଓ ପ୍ରକାର ଅନୁସାରେ 5, 12 ଓ 18% ହାରରେ ଜିଏସ୍ଟି ଆଦାୟ କରାଯିବ। ଜିନ୍ ଥେରାପିକୁ ଜିଏସ୍ଟି ମୁକ୍ତ କରାଯାଇଥିବା ବେଳେ ରିଟେଲର ଦ୍ୱାରା ଦିଆଯାଉଥିବା ଗିଫ୍ଟ ଭାଉଚରକୁ ଜିଏସ୍ଟି ପରିସର ବାହାରେ ରଖାଯାଇଛି। ଏପରିକି ସ୍ୱାସ୍ଥ୍ୟ ବୀମା ଓ ଜୀବନ ବୀମା ଉପରେ ଟିକସ ହ୍ରାସ ନିଷ୍ପତ୍ତି ଘୁଞ୍ଚିଛି।
To exempt IGST imports of all equipment and consumable samples by inspection teams of the International Atomic Energy Agency, the IAEA, subject to specific conditions. Then this is another important step which you can link with the fortified rice that I spoke about, also to help the weaker sections, to extend the concessional 5% GST on input of food preparations that are supplied for food preparations intended for free distribution to economically weaker sections under a government program subject to existing conditions. So this is also an extension of the 5% rate which prevails for food items which go into food preparation that is used for free distribution for the weaker sections. So these are the reduction or exemption or extension of rates.
Bureau report, ପ୍ରତିଦିନ ଟିଭି।